ପା-ରୋଲରେ ଆସିଥିଲେ କଏଦୀ। ଆଜି ପୁଣି ଫେରିବା କଥା ଜେଲକୁ, ହେଲେ ଫେରିଗଲେ ଆରପୁରକୁ। ସେ ଶାରୀରିକ ଅକ୍ଷମ ଥିଲେ, ତେବେ ଜେଲରେ ଅବହେଳା ହେଉଥିଲା। ସେ ପୁଣି ଥରେ ଜେଲକୁ ଯିବାକୁ ଚାହୁଁନଥିଲେ। ସେଥିପାଇଁ ସେ ମାନସିକ ଭାରସାମ୍ୟ ହରାଇ ଜେଲ୍ ଯିବା ପୂର୍ବଦିନ ଆତ୍ମହତ୍ୟା କଲେ ବୋଲି ଘର ଲୋକେ ଅଭିଯୋଗ କରିଛନ୍ତି। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ଗାଁରେ। ଏ ଗାଁରେ ରାଜକିଶୋର ନାୟକ ଗତ 2008 ମସିହା ନଭେମ୍ବର ମାସରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା କାଟୁଥିଲେ ଚୌଦ୍ୱାର ଜେଲରେ। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ 12 ବର୍ଷ ପରେ ସେ 4 ମାସ ପାଇଁ ଘରକୁ ଆସିଥିଲେ। ଘରେ ରହିବା ପରେ ଜେଲ୍ ତାଙ୍କୁ ଯମପୁରଠୁ ଅଧିକ ଯନ୍ତ୍ରଣା ଦେଉଥିଲା ବୋଲି କହୁଥିଲେ। ଶେଷରେ ପାରୋଲ ସରିବା ପୂର୍ବଦିନ ସେଇଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ଝିଅ କହିଛନ୍ତି। ଅନ୍ୟପଟେ ଏହା ଏକ ଆତ୍ମହତ୍ୟା ମାମଲା ଏବଂ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ତଦନ୍ତକାରୀ ଅଫିସର କହିଛନ୍ତି। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।